ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଲୋକ ଅଞ୍ଜଳି ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ହାପି ମକର ସଂକ୍ରାନ୍ତି। ବହୁତ ଦିନ ବିରତି ପରେ ମୁଁ ଆଜି ଭିଡ଼ିଓ ବନେଇଛି। ତ ଏଠି ତ ମକର ସଂକ୍ରାନ୍ତି ସେତେ ଖାସରେ ମୋର ଯାଇନି। ଆଶା କରୁଛି ଓଡ଼ିଶାରେ ସମସ୍ତେ ଓଡ଼ିଶାବାସୀ ମକର ସଂକ୍ରାନ୍ତିକୁ ବହୁତ ଭଲରେ ସେଲିବ୍ରେସନ୍ କରିଥିବେ। ମକର ସଂକ୍ରାନ୍ତି ଏମିତି ଗୋଟେ ଦିନ ମୋ ପାଇଁ ଏତେଟା ଖାସ୍ ଲାଗେନି। ପିଲାବେଳୁ ମୁଁ ମକର ସଂକ୍ରାନ୍ତିକୁ ବହୁତ ଗୁରୁତ୍ୱ ଦେଉଥିଲି, କାହିଁକିନା ସେଥିରେ ଯେଉଁ ମକର ଚାଉଳଟା ବନା ହୁଏ ସେଇଟା ମୋ ଫେଭରେଟ୍ ଥିଲା। କିନ୍ତୁ ଆଜିକା ଡେଟ୍ରେ ସେ ମକର ସଂକ୍ରାନ୍ତିର ସେ ମଜା ମୁଁ ଆଉ ସେ ଜିନିଷଟା ଏତେଟା ଫିଲ୍ କରିପାରେନି। ଯେତେ ବି ଭଲରେ ଥିଲେ ବି ସେଇ ଜିନିଷଟାକୁ ମୋ ମନରୁ ସେତିକି ଆସେନି ସେଲିବ୍ରେସନ୍ କରିବା ପାଇଁ। ସେଇଟା କାହିଁକି ଆସେନି ତ ମୁଁ ସେଇଟା ଭିଡ଼ିଓରେ ମୁଁ ଜଣେଇଦେବି। ଭିଡ଼ିଓରେ ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମକର ସଂକ୍ରାନ୍ତି ମୋ ପାଇଁ କ'ଣ ପାଇଁ ଏତେଟା ଗୁରୁତ୍ୱ ଲାଗେନି ମୋତେ, ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି। ତ ଏବେ ତ 7:30 ହେଇଗଲାଣି ସନ୍ଧ୍ୟା। ବାବୁଙ୍କର ଆଜି ନାଇଟ୍ ଡ୍ୟୁଟି ଅଛି। ମୁଁ ବି ବହୁତ ଦିନର ବିରତି ପରେ ଆଜି ଭିଡ଼ିଓ ବନେଇଛି, କାହିଁକିନା କିଛି ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇନି। ବନେଇଥିଲି ଯାହା ବି, ସେ ଦେହ କିଛି ଟିକେ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ବି ଡିଲିଟ୍ କରିଦେଇଥିଲି। ଏବେ ତ 7:30 ହେଇଗଲା। ତାଙ୍କର ତ ସକାଳୁ ଗଲେଣି, ସେ କାଲି ଆସିବେ। ନାଇଟ୍ ଡ୍ୟୁଟି ଯେହେତୁ ତ ରାତିରେ ତ ଆସିବାର ପ୍ରଶ୍ନ ଉଠୁନି। ମୁଁ ବି ମୋର ଖାଇଦେବି, କାମ ଶେଷ କରିଦେବି, ଦେନ୍ ଶୋଇପଡ଼ିବି। ଏକ୍ଜାମ୍ ବି ପାଖେଇଲାଣି, ପଢ଼ାପଢ଼ି ଟିକେ ଚାଲିବ ଧୁମଧାର। ଆଉ ଶୀତ ବି ବହୁତ ହେଉଛି, କାଲିଠୁ ବହୁତ ଶୀତ। ମୋ ଦେହ ବି ଟିକେ ଭଲ ନାହିଁ, ଜାଣିପାରୁଥିବେ ମୋ ଭଏସ୍ଟା ବି ଠିକ୍ସେ ଆସୁନି। ଏତିକି ଶୀତ ହେଉଛି କାଲି ରାତିରୁ। ମୁଁ ତ ପ୍ରତିଟି ଭିଡ଼ିଓରେ ଆପଣମାନଙ୍କୁ ଶୀତ ବିଷୟରେ ଇନଫର୍ମେସନ୍ ଦେଉଛି। ଏଠି ଏତିକି ଶୀତ ହେଉଛି, ଯେହେତୁ ଏଇଟା ଦିଲ୍ଲୀ ପାଖାପାଖି ଏରିଆ, ଦିଲ୍ଲୀରେ ତ ବହୁତ ଶୀତ ହୁଏ। ତ ଏମିତି କହୁନି ଯେ ଦିଲ୍ଲୀରେ ଜାମ୍ମୁ କାଶ୍ମୀର ଭଳି ଶୀତ ହୁଏ, ବଟ୍ ଦିଲ୍ଲୀରେ ବହୁତ ଶୀତ ହୁଏ ଓଡ଼ିଶା ଅପେକ୍ଷା। ତ ଦିଲ୍ଲୀର ଟେମ୍ପରେଚର୍ ଯେତିକି ରହୁଛି, ଲଗଭଗ ଏଠି ବି ସେତିକି ସେମ୍ ଟେମ୍ପରେଚର୍ ରହୁଛି। ବଟ୍ 4 ଦିନ ହେଲା ମେଘ ଉଠେଇଥିଲା, ବର୍ଷା ହେଉଥିଲା, ସେଥିପାଇଁ ଏତେଟା ଶୀତ ଜଣାପଡ଼ୁନଥିଲା। କିନ୍ତୁ ଏବେ କାଲି ରାତିରୁ ପ୍ରପରଲି ଶୀତ ଜଣାପଡ଼ୁଛି। ତ ସେଥିପାଇଁ ରାତିରୁ ହିଁ ଟିକେ ଚାଲି ଦେଇଥିଲି ବାହାରେ ଟିକେ, ଆମ ଗେଟ୍ଠୁ ସେ ଲେନ୍ ପର୍ଯ୍ୟନ୍ତ ଚାଲିକି ପଳେଇ ଆସିଥିଲି। ଯାଇଥିଲି ଚାଲି ଚାଲିକି ୱାକିଂ ପାଇଁ, ପୁଣି ଚାଲି ଚାଲି ପଳେଇ ଆସିଥିଲି ବହୁତ ହାଲକାରେ। ଫିର୍ ବି ଏତେ ଥଣ୍ଡା ଥିଲା, ମୁଁ ଆସିକି ଖାସ ଏମିତି ଉଠେଇଲା, ତ ଖାସ ସେତେବେଳୁ ମୋର କଣ୍ଟିନ୍ୟୁ ହେଇଯାଇଛି ଆଉ ମୋ ତଣ୍ଟିଟା ସେତେବେଳୁ ବସିଯାଇଛି ଆଉ ଥଣ୍ଡା ବି ସେତେବେଳୁ ଲାଗୁଛି। ଆଜି ରାତିରେ ମେଡ଼ିସିନ ନ ଖାଇଲେ ନ ଚଳେ, ମେଡ଼ିସିନ ଖାଇବାକୁ ପଡ଼ିବ। ତ ଏବେ ବି ତ ଓଡ଼ିଶାରେ ସାୟଦ ମେଘ ପକାଉଛି। ବୋଉଙ୍କୁ ଫୋନ୍ କରିଥିଲି, ବୋଉ କହୁଥିଲେ ମେଘ ବହୁତ ଝିପ୍ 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 ଚାଲିଛି ମେଘ। ମେଘ ପରେ ଶୀତଟା ଜଣାପଡ଼ିବ, ଯେମିତି ଏଠି ଜଣାପଡ଼ିଲା। ଆଉ ରୋଷେଇ ତ ସରିଯାଇଛି ମୋର, ରୋଷେଇ ସରିଯାଇଛି। ମୁଁ ଜଲ୍ଦି 6ଟାରେ ରୁଟି କରିଦେଇଥିଲି। ତରକାରୀ ସକାଳର ଥିଲା, ତାକୁ ଗରମ କରିଦେବି, ୱେଷ୍ଟ କରିବିନି, ସବୁବେଳେ ୱେଷ୍ଟ କରୁଛି। ତ ଗରମ କରି ଖାଇଦେବି। ଯେହେତୁ ବାବୁ ନାହାନ୍ତି, ତ ମୋତେ କିଛି ଏକ୍ସଟ୍ରା ବନେଇବାକୁ ବି ପଡ଼ିବନି। ଯାହା ସକାଳର ଅଛି ତ ସେଟାକୁ ମୁଁ ଶେଷ କରିଦେବି। ବାବୁ ଖାଆନ୍ତିନି ସକାଳର ଜିନିଷ କିଛି, ତ ମୋତେ ନେକ୍ସଟ ବନେଇବାକୁ ପଡ଼େ ରାତିରେ। ତ ଦେଖାଯାଉ, ଗେଟ୍ ବି ଆଜି ବନ୍ଦ ହେଇଯିବ। ଅଙ୍କଲ ବି, ତାଙ୍କୁ ବି, ଅଙ୍କଲଙ୍କୁ ବି କହିଦେଇଛି। ଏଠି ଆମର ଯେଉଁ ଅଙ୍କଲ ଅଛନ୍ତି, ସେ ଟିକେ ଅଲଗା ପ୍ରକାର, ମାନେ ଆମ ଘର ଓନର୍ ଯେ ବହୁତ ଷ୍ଟ୍ରିକ୍ଟ ଟିକେ। ରାତି 10ଟା କ୍ରସ୍ ହେଇଗଲେ ସେ ତାଲା ନିଜେ ଲଗେଇ ଦିଅନ୍ତି। ତ ତାଲା ସେ କାହାକୁ ଦେଇନାହାନ୍ତି, ତ ସେଇଟା ପ୍ରୋବ୍ଲେମ୍ ହେଉଛି। ତାଙ୍କର କେତେବେଳେ କ'ଣ ଏମର୍ଜେନ୍ସି ଟାଇମ୍ରେ ଆମେ ବାହାରକୁ ବି ଯାଇପାରୁନୁ। ବହୁତ ଜୋରେ ଖାସ ଉଠିଥିଲା, ସେଥିପାଇଁ ଭିଡ଼ିଓଟା ବ୍ରେକ୍ କରିଦେଇଥିଲି। ଏବେ ବି ଖାସ ଉଠଉଛି, କିଚେନ୍କୁ ପଳେଇ ଆସିଛି। ମୋର ପିଲାବେଳୁ ଏତେ ଥଣ୍ଡା ହୁଏନି, ଯେହେତୁ ମୋର ଟିକେ କ'ଣ ହେଲେ ପେଟ ଗରମ ହେଇଯାଏ, ତ ଥଣ୍ଡା ତ ହୁଏନି, ବହୁତ କମ୍ ହୁଏ। ଏଠି ଥଣ୍ଡା ପଡ଼ୁଛି ଆଉ ମୁଁ କାଲି ଥଣ୍ଡାରେ ଟିକେ ବାହାରି ପଡ଼ିଥିଲି ଚାଲିବା ପାଇଁ, ସେଥିପାଇଁ ଥଣ୍ଡା ଏକ୍ସେସ୍ ହେଇଯାଇଛି, ଯେଉଁଥିପାଇଁ ମୁଁ କଥା କହିପାରୁନି। ତ ତାଠୁ ବେଟର୍ ଜଲ୍ଦି ଖାଇ ପିଇକି ଶୋଇପଡ଼ିବାଟା ବହୁତ ଭଲ। ମୁଁ ଭାବୁଛି ଜଲ୍ଦି ଯାଉଛି ଖାଇଦେବି, ଖାଇଦେଇକି ଶୋଇପଡ଼ିବି। ଆଜି ବି ଦିନରେ ବହୁତ କରେଣ୍ଟ କଟିଛି, କିଏ ଜାଣିଲା ରାତିରେ ବି କଟିଯିବ। ତ ସେଇ ଅନୁସାରେ ମୋତେ ମୋ କାମ ଶେଷ କରିବାକୁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ଶେଷ କରିଦେବା। ଶୀତ ବହୁତ ହେଲା, ତ ମୋତେ ସେଥିପାଇଁ ସ୍ୱେଟର୍ ପିନ୍ଧିବାକୁ ହିଁ ପଡ଼ିଲା, କାହିଁକି ନା ସମ୍ଭାଳି ପାରିଲିନି, ଖାସ ବି ବହୁତ ଜୋରେ ଉଠେଇଲା। ତ ମୁଁ ବି ଗରମ କରିପାରିଲିନି, ଖାଇଦେବି। ଭୁଲି ଯାଇଥିଲି କି ଖାଇବା ସରିଗଲା, ମୁଁ ଚାବି ପକାଇବାକୁ ଗେଟ୍ ଯାଉଥିଲି, ଯେଉଁଟା ସେଫ୍ଟି ଗେଟ୍ ଅଛି। ମୁଁ ଭୁଲି ଯାଇଥିଲି ଯେ କ୍ଷୀରବାଲା ଆସିନି। କ୍ଷୀରବାଲା ଆସିଲା ପରେ ଯାଇକି ଗେଟ୍ ଚାବି ପକାଇବି। ଶୀତ ବହୁତ ହେଲା, ଜ୍ୟାକେଟ୍ଟା ନ ପିନ୍ଧିଲେ ଆଉ ରହିହେଲାନି। 8:30 ହେଲାଣି, କେବେ ବି ଆସିପାରେ କ୍ଷୀରବାଲା। ତ ମୁଁ କହିବାକୁ ଚାହୁଁଥିଲି ଭିଡ଼ିଓରେ କି ଆଜିର ମୋର ଭିଡ଼ିଓରେ ମୋର ଏହା ସେୟାର କରିବାର ଥିଲା କି ମୁଁ ମକର ସଂକ୍ରାନ୍ତି କାହିଁକି ଏତେ ଗୁରୁତ୍ୱ ଦେଉନି ଏବେ। କାରଣ ମକର ସଂକ୍ରାନ୍ତି ପିଲାବେଳେ ମୁଁ ଜାଣିନି ବହୁତ ଭଲ ଲାଗେ। ଏଇଥିପାଇଁ ଭଲ ଲାଗେ ଯେ ମୋତେ ସେଥିରେ ମକର ଚାଉଳ ଖାଇବାକୁ ମିଳୁଥିଲା। ନା ମକର ଚାଉଳ ମୋର ଏତେ ଫେଭରେଟ୍ ଜିନିଷଟି, ଖାଦ୍ୟ, ଯେଉଁଟାକି ଘରେ ମୁଁ ଝଗଡ଼ା କରିକି ଖାଇଦିଏ ଗାଁଠି। ତ 2008 ମସିହା, 2008 ମସିହା ମକର ସଂକ୍ରାନ୍ତି ଦିନ ମୋର ଜଣେ ନିଜର ମଣିଷକୁ ମୁଁ ହରେଇଥିଲି, ଅତି ନିଜର, ଯାହାକୁ କି ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ ଯେତିକି ମୁଁ ଭଲ ପାଇବା ଦେଉଥିଲି, ସମ୍ମାନ ଦେଉଥିଲି, ତାଙ୍କଠୁ ଯେତିକି ଭଲ ପାଇବା ପାଇଥିଲି, ହୁଏତ ମୁଁ କାହାଠୁ ପାଇନି। ତ ଫାଷ୍ଟ ସିଏ ଯେମିତି ଗୋଟେ ପର୍ସନ୍ ଯିଏକି ମୋତେ ପିଲାବେଳୁ ବଡ଼ ବଡ଼ କରିଛନ୍ତି, ମୋ ନିଜ ବାପାଙ୍କଠୁ ବି ଅଧିକ ସିଏ ମୋତେ ଅଧିକ ଭଲ ପାଇବା ଦିଅନ୍ତି। ଏମିତିକି ଜେନେରାଲି ସବୁ ବାପା ମାଆଙ୍କଠୁ ଜେଜେବାପା ଜେଜେମା ମାନେ ଅଧିକ ଗେଲ କରନ୍ତି, ପିଲାମାନଙ୍କୁ ଅଧିକ ସ୍ନେହ କରନ୍ତି। କିନ୍ତୁ ମୁଁ ଯାହା କଥା କହୁଛି, ମୋ ଜେଜେବାପା, ଯାହାଙ୍କୁ ମୁଁ ଦେଖେଇ ପାରେନି, ମୁଁ ଯେତେବେଳେ ବି ମୁଁ ସ୍ୟାଡ଼୍ ଥାଏ ତ ମୁଁ ତାଙ୍କର କଥା ବହୁତ ମନେ ପକାଏ। ବହୁତ ମନେ ପଡ଼େ ଯେ ଛୋଟବେଳେ ସେ କେମିତି ମୁଁ ତାଙ୍କୁ କେତେ ହଇରାଣ କରୁଥିଲି, ଆଉ ବହୁତ ଜଲ୍ଦି ସେ ଆମକୁ ଛାଡ଼ିକି ଚାଲିଗଲେ। ବୟସ ବି ଏତେ ହେଇନଥିଲା, ସାୟଦ 57 ୟା 60 ଏମିତି କ'ଣ ହେଇଥିଲା। ତ ଡାଇବେଟିସ୍ ଥିଲା। ଡାଇବେଟିସ୍ରୁ ନୂଆବର୍ଷ ଟାଇମ୍ରେ ବାପାଙ୍କ ଦେହ ଖରାପ ହେଲା। ତ ମୁଁ ଜେଜେବାପାଙ୍କୁ ବାପା ଡାକୁଥିଲି, ଜେଜେବାପା ଡାକିପାରେନି, କାହିଁକିନା ଏମିତିରେ କିଛି କିଛି ଘରେ ଜେଜେବାପା ଡାକନ୍ତି, କିଛି କିଛି ଗାଁରେ ବା ଡାକନ୍ତି, ଏମିତି ବୁଢ଼ା ବାପା ଡାକନ୍ତି। ବଟ୍ ମୋ ଜେଜେବାପା ଟିକେ ଅଲଗା ଥିଲେ। ତାଙ୍କୁ ବୁଢ଼ା ବାପା ଯଦି ଡାକିବ ନା, ତ ସିଏ ରାଗି ଯାଆନ୍ତି, କୁହନ୍ତି ମୁଁ ବୁଢ଼ା ନୁହେଁ। ଜେନେରାଲି ଗୋଟେ କଥା ମୁଁ ନୋଟିସ୍ କରିଛି, ପୂର୍ବ ଟାଇମ୍ରେ ଯେଉଁମାନେ ବି ଡିଫେନ୍ସରେ ବା ଏବେ ସେତେବେଳେ ଟାଇମ୍ରେ ଯେଉଁ ବୟସ୍କ ଲୋକ ଅଛନ୍ତି ଡିଫେନ୍ସରେ ଥିଲେ, ସେମାନଙ୍କୁ ଯଦି ଆପଣମାନେ ବୁଢ଼ା କହିଦେବେ ନା, ତ ସେ ସରିଗଲା କଥା, ସେ କେବେ ବି ନିଜକୁ ବୁଢ଼ା ବୋଲି ଗ୍ରହଣ କରିବେନି। ତ ଏକ୍ଜାକ୍ଟଲି ସେମିତି ମୋ ବାପାଙ୍କ କ୍ଷେତ୍ରରେ ଥିଲା। ବାପା ବି ଡିଫେନ୍ସରେ ଥିଲେ, ମୋ ଜେଜେବାପା ସେ ନେଭିରେ ଥିଲେ। ତ ସେତେବେଳେ ଆମେ ତାଙ୍କୁ ବୁଢ଼ା ବାପାଟା ଆମେ ଡାକିଦେବୁ ନା, ତ ସେ ଏମିତି ବିହେଭିଅର୍ ଦେଖାନ୍ତି ସତେ ଯେମିତି କିଛି ଗୋଟେ ହେଇଯାଇଛି। କହିବେ ମୁଁ ବୁଢ଼ା, ମୁଁ ବୁଢ଼ା ନୁହେଁ, ମୁଁ ଏବେ ବି ୟଙ୍ଗ ଅଛି, ଏବେ ବି କେତେ କାମ କରିଦେଇପାରିବି। ବାପା ସତରେ ବି ୟଙ୍ଗ ଥିଲେ। ତ ହାଇଟ୍ ବି 6 ଫୁଟ ପାଖାପାଖି ଥିଲା ବାପାଙ୍କର। ମନେ ପଡ଼େ ବହୁତ ଭଲ ଲୋକଙ୍କୁ, ଲୋକ ଯେଉଁମାନେ ବହୁତ ଭଲ ହେଇଥାନ୍ତି ନା, ସେମାନେ ଜଲ୍ଦି ଦୁନିଆ ଛାଡ଼ି ଚାଲିଯାଆନ୍ତି। ବାପାଙ୍କର ଏବେ ଗୋଟିଏ କଥା ବି ମୋର ଏବେ ପର୍ଯ୍ୟନ୍ତ ମୁଁ ଭୁଲିନି କି ଲାଇଫ୍ରେ କେବେ ବି ଭୁଲି ପାରିବିନି। ଘର ଲୋକ ଭାବନ୍ତି ଯେ ମୁଁ ବାପାଙ୍କୁ କୁଆଡ଼େ ଭୁଲି ଯାଇଛି, ଯେ କୁହନ୍ତି ଯେ ଘରେ ଯେ ମୋତେ ଅଧିକ ବାପା ଭଲ ପାଉଥିଲେ ଆଉ ମୁଁ ବାପାଙ୍କୁ ମନେ ପକାଉନି କି ବାପା ମରିଗଲେ ତ ମୋ ମନରେ ଅଫସୋସ ନାହିଁ। ବଟ୍ ସେଇଟା ରଙ୍ଗ, କାହିଁକିନା ମୁଁ ଦେଖେଇ ପାରେନି। ଯେତେବେଳେ ବାପାଙ୍କର ଡେଥ୍ କଥା ମୁଁ ଶୁଣିଥିଲି, ମକର ସଂକ୍ରାନ୍ତି ସକାଳୁ ସକାଳୁ ବାପାଙ୍କ ଦେହ ଖରାପ ହେଲା। କ୍ଷୀର ବାଲା ଆସିଥିଲା, ତ ସେଥିପାଇଁ ଯାଇଥିଲି ବନ୍ଦ କରିବା ପାଇଁ। କ୍ଷୀର ଆଣିକି ଗେଟ୍ ତାଲା ଲଗେଇଦେଲି ସେଫ୍ଟି ଗେଟ୍, ଦେନ୍ ମୁଁ କାମ ସାରିକି ପଳେଇ ଆସିଲି। ତ କଥା ମୋର କେଉଁଠି ଥିଲା ଯେ ବାପାଙ୍କ ଦେହ ଖରାପ ହେଇଥିଲା ବାପାଙ୍କର, ତ ଘର ତ ସେ ମକର ସଂକ୍ରାନ୍ତି ତ ମୋର ସବୁଠୁ ଯେଉଁ ପର୍ବଟାକୁ ମୁଁ ଏତେ ଭଲ, ବହୁତ ଭଲ ଭାବୁଥିଲି, ଏବେ ବି ସେଇଟା ଭଲ ପର୍ବ, ବହୁତ ବଡ଼ ପର୍ବ, କିନ୍ତୁ ମୁଁ ସେଇଟାକୁ ଏତେଟା ଦିଲରୁ ସେଲିବ୍ରେସନ୍ କରିପାରେନି। ଏବେ ବି ମୋ ମନରେ କେଉଁ ଯେତେ ବି ସେଲିବ୍ରେସନ୍ କଲେ ବି ମୋ ମନରେ କେଉଁଠି ନା କେଉଁଠି ରହିଯାଏ ଯେ ନାଇଁ, ଏଇଟା ମୋ ପାଇଁ କିଛି ଗୋଟେ ଦୁଃଖର ସମୟ ଘଟିଥିଲା, ତ ସେଇଟା ଏତେଟା ମୁଁ ଭଲରେ ସେଲିବ୍ରେସନ୍ କରେନି, ଭଲ ଆସେନି ସେ ଜିନିଷଟା। ମକର ଚାଉଳ ସେତେବେଳେ ଯେତିକି ଖାଉଥିଲି ନା, ବହୁତ ଖାଉଥିଲି ମୁଁ ସେତେବେଳେ ମକର ଚାଉଳ, ବହୁତ ଝଗଡ଼ା କରିକି 2-3 ଗିନା ଖାଇଦିଏ। ବଟ୍ ଏବେ ବାସ୍ ଗୋଟେ କଟୋରୀ, ଛୋଟ କଟୋରୀ ହେଲେ ସେଥିରୁ ବି ମୋର ବଳିଯାଏ, ମୁଁ ଖାଇପାରେନି। ମୁଁ ସେ ଭାବନା ହିଁ ଆସେନି ଖାଇବା ପାଇଁ, ତ ମୁଁ ସେଇଟା ଖାଇ ବି ପାରେନି। ତ ଘର ଲୋକ କେଉଁଠି ଥିଲା କଥା, ବାପାଙ୍କ ଦେହ ଖରାପ ଥିଲା। ତ ବାପାଙ୍କର ଯେତେବେଳେ ନୂଆବର୍ଷ ଟାଇମ୍ରେ ବାପାଙ୍କ ଦେହ ଖରାପ ହେଇଥିଲା, ଭୋଜି କରିଥିଲୁ ଆମେ ସାଙ୍ଗ ସାଇ ପଡ଼ିଶା ମିଶିକି, ତ ମସଲା ଖାଇକି ବାପାଙ୍କ ଦେହ ଖରାପ ହେଇଥିଲା। କିଛି ଦିନ ପରେ ବାପାଙ୍କ ଦେହ ଭଲ ହେଲା, ପୁଣି ବି ସେ କହିଥିଲେ ଯେ ନାଇଁ, ମୋ ଦେହ ଭଲ ହେଇଗଲାଣି, ମୁଁ ଏବେ ପୁରା ସୁସ୍ଥ ଅଛି। ଦେନ୍ ମକର ସଂକ୍ରାନ୍ତି ଦିନ ସକାଳୁ ଆମେ ମୋ ବାପାଙ୍କ ପାଖରେ ଆମେ ଶୋଉଥିଲୁ, ଭାଇ ମୁଁ, ଭାଇ ଛୋଟ ଥିଲା, ମୁଁ ବି ଛୋଟ ଥିଲି। ବାପାଙ୍କ ଦେହ ଖରାପ ଥିଲା ଯେହେତୁ ବୋଉ କହିଲା ନାଇଁ, ବାପାଙ୍କ ପାଖରେ ଶୋଇପଡ଼ିଥା। ତ ମୁଁ ବାପାଙ୍କ ପାଖରେ ମୋର ଭାଇର ମିଶିକି, ବାପା ଖଟ ଉପରେ ଶୁଅନ୍ତି, ଆମେ ତଳେ ଶୋଇପଡ଼ୁ। ତ 4ଟା ପାହାନ୍ତିଆ ହେଇଛି, 4ଟା 4:30, ତ ଲାଟ୍ରିନ୍ ଲାଗିଛି, ବାପା ଲାଟ୍ରିନ୍ ଗଲେ, ପୁଣି ଆସିକି ଲକ୍ ଦେଲା ବେଳକୁ ମୁଣ୍ଡ ବୁଲେଇଲା, ପଡ଼ିଗଲେ। ତ ମୁଁ ଉଠିକି ବାପାଙ୍କୁ ଆମେ ସେ ତାଙ୍କର ୱେଟ୍ ବହୁତ ଥିଲା ଅର୍ ବେଶୀ ନଥିଲା ୱେଟ୍, ତାଙ୍କ ଦେହକୁ ଯାଇ ସେ ଠିକ୍ ଥିଲେ, ଫିର୍ ବି ହାଇଟ୍ ବହୁତ ଥିଲା, ତ ଆମେ ଦୁଇ ଜଣ ଟେକି ପାରିଲୁନି କାହିଁକିନା ଛୋଟ ଥିଲୁ। ତ ମୁଁ ଯାଇକି ସେ ଅଗଣା ଡେଇଁକି, ମାନେ ଆମର ଗୋଟେ ଅଗଣା ଥିଲା ଯେଉଁଟାକି ମୁଁ ଡରେ ସେ ଅଗଣାରେ ଯିବା ପାଇଁ ରାତିରେ, ବେସିକାଲି ଟିକେ ଡିଷ୍ଟାନ୍ସ ରହେ ଯେ ଏପଟ ଘରରୁ ସେପଟ ଘର ମଝିରେ ଅଗଣାଟା ଥାଏ, ତ ମୋତେ ଟିକେ ଡର ଲାଗେ କାଳେ ଉପରକୁ ଭୂତ ଫୂତ ପଡ଼ିଯିବନି, ଟିକେ ଦେଖିଦେବ, ମୁଁ ସେ ଡର ଲାଗେ। କିନ୍ତୁ ଫିର୍ ବି ମୁଁ ସେ ଟାଇମ୍ରେ ଘର ବୋଉକୁ ଯାଇକି ଡାକିଥିଲି ଯେ ବାପାଙ୍କର ଦେହ ଖରାପ ହେଇଛି। ବାପାଙ୍କର ବୋଉଙ୍କର ଆସିଥିଲେ, ବାପାଙ୍କୁ ଉଠାଇକି ସାଲାଇନ୍ ବାଲାଇନ୍ ଦିଆ ହେଇଥିଲା ସକାଳୁ। ଦେନ୍ ହସ୍ପିଟାଲ 10ଟା ବେଳକୁ ନେଇଗଲେ। ସେତେବେଳକୁ ଆମ ମକର ସଂକ୍ରାନ୍ତି ପୂଜା ବି ହେଇଯାଇଥିଲା। ଘରେ ଆମେ ଆଈ, ମୋ ଦୁଇ ଭାଇ, ମୁଁ ଥିଲୁ। ତ ଗୋଟେ ବେଳକୁ, 1:30 ବେଳକୁ ଖବର ଆସିଲା ଯେ ନାଇଁ, ବାପାଙ୍କର ଡେଥ୍ ହେଇଯାଇଛି, ଜେଜେବାପାଙ୍କର। ତ ଘରେ ମୁଁ ଯେତେବେଳେ ବାପା ଆସିନଥିଲେ ସେତେବେଳକୁ ବହୁତ ବହୁତ ଶୁଣିକି ଖବରଟା ଏତେ ବ୍ୟସ୍ତ ହେଇଯାଇଥିଲି, ଏମିତି କାନ୍ଦିକି ମୋର ଆଉ ଅବସ୍ଥା ଖରାପ ହେଇଯାଇଥିଲା, ବହୁତ ଅବସ୍ଥା ଖରାପ ହେଇଥିଲା। ମୁଁ କାନ୍ଦି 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 ନିଜର ହାଲତ ଖରାପ କରିଦେଇଥିଲି, ଏତେ ଜୋରରେ ଚିଲେଇ ଚିଲେଇ କାନ୍ଦିଥିଲି। ଏମିତିକି ସମସ୍ତେ ବି ମୋତେ କହିଲେ ଯେ ତୁ କାନ୍ଦେନା, ଆଉ ତୋ ସାନ ଭାଇଟା ଛୋଟ, ସେ ଡରିବ, ଏମିତି ବି କହିଥିଲେ। କିନ୍ତୁ ଯେତେବେଳେ ବାପାଙ୍କୁ ଦେଖିଥିଲି ନା, ସେତେବେଳେ ମୁଁ ଆଉ ମୋ କାନ୍ଦ ହିଁ ବାହାରିଲାନି, ମୁଁ ମାନେ କାଠ ହେଇଯାଇଥିଲି, ସେମିତି ହିଁ ମୋ ସିଚୁଏସନ୍ ହେଇଥିଲା। ତ ଘର ଲୋକ ସେଇ ଜିନିଷଟାକୁ ନୋଟିସ୍ କରିଥିଲେ, ତ ଏବେ ପର୍ଯ୍ୟନ୍ତ ବି କୁହନ୍ତି ତୁ କାନ୍ଦି ନଥିଲୁ। ମୁଁ କହେ ନାଇଁ, ମୁଁ କାନ୍ଦିବି କ'ଣ, ମୁଁ ସେଇ ଟାଇମ୍ରେ ମୁଁ ଦେଖିକି ହିଁ ସକ୍ଡ ହେଇଯାଇଥିଲି ମୋ ସହ କ'ଣ ଘଟିଗଲା। ମୋ ଆଖିରୁ ଲୁହ ବାହାରୁନଥିଲା, କିନ୍ତୁ ମନ ଭିତରେ ମୁଁ ମନ ଭିତରୁ ପୁରା ଭାଙ୍ଗି ପଡ଼ିଥିଲି। ଯେତେବେଳେ ବାପାଙ୍କୁ ଦେଖିନଥିଲି ସେତେବେଳେ ତ ଖାଲି ଲୁହ ହିଁ ବୋହୁଥିଲା, କିନ୍ତୁ ଯେତେବେଳେ ବାପାଙ୍କୁ ଦେଖିଥିଲି ତ ମୋର ତାପରେ ଆଉ ଲୁହ ହିଁ ମାନେ 1% ଗୋଟେ ଠୋପାଟେ ଲୁହ ହିଁ ବାହାରିଲାନି, ଖାଲି କାଠ ହେଇକି ମୁଁ ଖାଲି ଏମିତି ବସିଥାଏ। ରାତି ବହୁତ ହେଇଗଲା, ମୁଁ ଏମିତି ଖାଲି ବସିଥାଏ ସେମିତି। ସମସ୍ତେ କହନ୍ତି ଆରେ କ'ଣ ତୁ ପଥର ହେଇଗଲୁ ନା କ'ଣ, ଏମିତି କ'ଣ କିଛି କହୁନୁ। ସମସ୍ତେ ଜାଣିପାରିଲେ ଯେ ନାଇଁ, ମୋତେ ସକ୍ ଲାଗିଛି, ମୁଁ ସକ୍ ହେଇଛି, ଏଇ ଜିନିଷଟା ମୋତେ ବହୁତ ପ୍ରଭାବ କରିଛି ଭିତରୁ, ଯେଉଁ ଜିନିଷଟାକୁ ମୁଁ କାନ୍ଦିକି ବାହାର କରିପାରୁନି, କିନ୍ତୁ ମୋ ଭିତରେ ସେଇଟା ଆଜି ପର୍ଯ୍ୟନ୍ତ ବି ଅଛି, ଯେଉଁଟାକି ବାପାଙ୍କର କିଛି କିଛି କଥା ମୋତେ ମନେ ପଡ଼ିଲେ ସେତେବେଳେ ଟାଇମ୍ରେ ମୋର ସେଇ କାନ୍ଦଟା ମାନେ ବହୁତ ବାହାରି ପଡ଼େ। ବେଳେବେଳେ ବାପା ମୋତେ କହିଥିଲେ, ଛୋଟ ଯେତେବେଳେ ଥିଲି, କହିଲେ ଦେଖ ତୁ କିଛି କର ନ କରେ ମୋ ନାଁ ତୁ କେବେ ତଳେ ପକେଇବୁନି, ଆଉ କେବେ ବି ପକେଇବୁନି, ତୁ ପାଠ ସାଠ ପଢ଼ିବୁ, ଭଲ ପଢ଼ିବୁ। ତ ଯେମିତି ପଢ଼ିବୁ ତୁ, ମୁଁ ଯେତେବେଳେ ପଢ଼ୁନଥିଲି ଦୁଷ୍ଟାମି କରୁଥିଲି, ପାଠ ସେତେବେଳେ ଧ୍ୟାନ ଦିଏନି, କୁହନ୍ତି ଏ ପଢ଼ାପଢ଼ି କରେ ଯେମିତିକି କିଏ ନ କହୁ ଯେ ତୁ କେଉଁଠି ଫେଲ୍ ଫାଲ୍ ହେଇଯାଆନି, କେହି ଏମିତି ନ କୁହନ୍ତି ଯେ ଦେଖ ଗୋପୀନାଥ ଦାସ ଝିଅ ନାତୁଣୀ ଯାଉଛି, ବଟ୍ କିଛି କ୍ୱାଲିଟି ନାହିଁ, ଯେମିତି ଫେଲ୍ ଫାଲ୍ ହେଇଯାଇଛି, ଏମିତି କିଛି କରିବୁନି କେବେ ଲାଇଫ୍ରେ, ଭଲ ମାର୍କ ରଖି ପାସ୍ କରିବୁ, ସବୁ ଜବ୍ ବି କରିବୁ। ବଟ୍ ତାଙ୍କ ଆଶା ତ ପୂରଣ ହେଇପାରିଲାନି, ଜବ୍ କରିପାରିଲିନି। ବାପାଙ୍କର ଆଶା ଥିଲା ଯେ ମୁଁ ଜବ୍ କରିବି, ଦେନ୍ ମ୍ୟାରେଜ୍ କରିବି। ବାପା ଥିଲେ ବି ମୋ ମ୍ୟାରେଜ୍, ତାଙ୍କର ବହୁତ ଆଶା ଥିଲା ଯେ ମୋ ମ୍ୟାରେଜ୍ଟା ସିଏ କରେଇବେ। ସେଇ ଆଶାଟା ବାପାଙ୍କର ପୂରଣ ହେଇପାରିଲାନି। ହୁଏତ ସିଏ ଥିଲେ ମୋ ବାହାଘରଟା ବହୁତ ଗ୍ରାଣ୍ଡ ୱେରେ ହେଇଥାନ୍ତା। ତାଙ୍କର ବହୁତ ଆଶା ଥିଲା, କହି ବି ଥିଲେ ସେ। ତ ତାଙ୍କ ଆଶା ଆମେ ପୂରଣ କରିପାରିଲୁନି। ଯେମିତିକି ତାଙ୍କ ଆଶା ଥିଲା ଯେ ମୋତେ ସିଏ ବାହା କରିଥାନ୍ତେ, ତ ସେଇଟା ହେଇପାରିଲାନି, ସିଏ ମୋତେ ବାହା ହିଁ କରିପାରିଲେନି। ଆଶାଟା ଏମିତି ଆଶାରେ ରହିଗଲା। ଆଉ ବେଳେବେଳେ ବାପାଙ୍କ କଥା ବହୁତ ମନେ ପଡ଼େ। ସେଥିପାଇଁ ହିଁ ମୋତେ ମକର ସଂକ୍ରାନ୍ତି ପସନ୍ଦ ନୁହେଁ। ବହୁତ ଭଲ ପର୍ବ। ବାପା ବି, ମୁଁ ଶୁଣିଛି କୁଆଡ଼େ କୁହନ୍ତି ସେଦିନ ଯିଏ ବି ମରନ୍ତି, ଯାହାଙ୍କର ଡେଥ୍ ହୁଏ, ତ ସେମାନଙ୍କର ମାନେ ମୁକ୍ତି ମିଳିଯାଏ କୁହନ୍ତି ଗାଁରେ। ମୁଁ ତ ଜାଣିନି, କିନ୍ତୁ ଆଶା କରୁଛି ଏବେ ଯାଏଁ ବି ଆଶା ମୋର ସେତିକି ମୋ ମନ ଭିତରେ ଅଛି। ମୋ ବାପା ଏତେ ଭଲ ଥିଲେ, ତ ସେ ବହୁତ, ମୁଁ ବହୁତ କହିବି ପାରୁନି, ଛାଡ଼। ତ ମକର ସଂକ୍ରାନ୍ତି ସେଥିପାଇଁ ମୋତେ ଭଲ ଲାଗେନି। ସେ ହିଁ ଏମିତି ଜଣେ ଲୋକ ଥିଲେ ଯାହାକୁ ମୁଁ ହୁଏତ ତାଙ୍କ ଜାଗା ଆଉ କେହି ନେଇପାରିନାହାନ୍ତି କି ତାଙ୍କ ସେ ଯେତିକି ଭଲ ପାଇବା ଦେଇଛନ୍ତି, ମୋତେ ଏତିକି ସ୍ନେହ କରିଛନ୍ତି, ଛୋଟରୁ ମୋର ସବୁ ଆଶା ପୂରଣ କରିଛନ୍ତି। ମୋର ବେଳେବେଳେ ମନେ ପଡ଼େ, ମୁଁ ସବୁଦିନ ପ୍ରତି 2 ଦିନରେ ଗୋଟେ ଲେଖେ ବର୍ଣ୍ଣବୋଧ ଚିରିଦିଏ ମୁଁ। ବାପାଙ୍କର ଗୋଟିଏ ଡାଇଲଗ୍ ଥିଲା, ଧେତ୍ତେରିକା ଆବା ନାଇନା। ଯେହେତୁ ସେ ବିଶାଖାପାଟଣା ସାଇଡ଼୍ରେ ଥିଲେ, ତ ସେ ଆବା ନାଇନା ତାଙ୍କ କମନ୍ ଡାଇଲଗ୍ ଥିଲା। ଯେହେତୁ ସେ ଓଡ଼ିଆ, ଆବା ମତଲବ ଆବା, ନାଇନା ମତଲବ ନାନା, ମତଲବ ବାପା। ବଟ୍ ତାଙ୍କ ଡାଇଲଗ୍ ସେଇଟା ଥିଲା, ବସିଲେ ଆବା ନାଇନା କହିକି ବସିବେ। ଆଉ ମୁଁ ଯେତେବେଳେ ପ୍ରତି 2 ଦିନରେ ଥରେ ଲେଖେ ବର୍ଣ୍ଣବୋଧ ଚିରିଦେବି, କହିବେ, ତୋତେ ବର୍ଣ୍ଣବୋଧ ଯୋଗେଇ ହେବନି, ତୁ ଗୋଟେ ବାଜ ପିଲାଟେ, ସବୁବେଳେ ଗୋଟେ ବର୍ଣ୍ଣବୋଧ ବହି ଚିରି ଦେଉଛୁ। ମୁଁ ପ୍ରତି 2 ଦିନରେ ମୋ ପାଇଁ ସେ କହିବେ, ପୁଣି 2 ଦିନରେ ମୁଁ ବହି ଚିରିକି ଦେବି, ପୁଣି ସେ ନୂଆ ବର୍ଣ୍ଣବୋଧ ମୋ ପାଇଁ କିଣିକି ଆଣନ୍ତି। ତ ସେ ଜିନିଷ ଗୁଡ଼ା ମୋର ମନେ ପଡ଼େ। ପ୍ରତି ସକାଳ 6ଟା ହେଇଗଲା ମାନେ ଲାଇନ୍ ଲମ୍ବିଯିବୁ, ବାପା ନେଇକି ଯିବେ ବାହାରକୁ ବ୍ରେକଫାଷ୍ଟ ପାଇଁ। ତ ବହୁତ କିଛି ଥିଲା ଲାଇଫ୍ରେ, ବହୁତ ଚେଞ୍ଜ ହେଇଗଲା ସେ। ତାଙ୍କ ଯିବା ପରେ ଆମ ଲାଇଫ୍ ବହୁତ ଚେଞ୍ଜ ହେଇଗଲା, ଫ୍ୟାମିଲିରେ ବି ବହୁତ କିଛି ଚେଞ୍ଜ ହେଇଗଲା ଆମର। ହଉ, ଏମିତି ତ ଲାଇଫ୍ରେ ହୁଏ, ବଟ୍ ମନେ ପଡ଼ନ୍ତି ସେ, ବହୁତ ମନେ ପଡ଼ନ୍ତି। ହୁଏତ ତାଙ୍କର ଯେଉଁ ମୋର ଯେଉଁ କ୍ଷତିଟା ହେଇଛି ଲାଇଫ୍ରେ, ସେଇଟା ଆଉ କେହି ପୂରଣ କରିପାରିବେନି। ମୋ ହଜବେଣ୍ଡ ସେଇଟାକୁ ଚେଷ୍ଟା କରନ୍ତି, ସେ ଜାଣିଛନ୍ତି ମୋ ବାପାଙ୍କୁ ମୁଁ ବହୁତ ଭଲ ପାଏ, ସେ ସେଇଟାକୁ ଚେଷ୍ଟା କରନ୍ତି କେମିତିକି ତାଙ୍କ କମିଟାକୁ ସେ ପୂରଣ କରିଦେବେ। ତାଙ୍କର କଥାବାର୍ତ୍ତା ସବୁ ଜିନିଷ ମ୍ୟାନେଜ୍ କରନ୍ତି, ବହୁତ ଭଲ। କିନ୍ତୁ କେବେ କେବେ ତ ମନେ ପଡ଼ନ୍ତି ମୋ ଜେଜେବାପା, କେତେ ଭଲ ପାଉଥିଲେ। ଏଇ ମକର ସଂକ୍ରାନ୍ତି ମୋ ଜେଜେବାପା ମୋତେ, ମୋ ଜେଜେବାପାଙ୍କଠୁ ମୋତେ ଦୂରେଇ ଦେଇଛି ମୋ ପାଇଁ। ସେଥିପାଇଁ ମକର ସଂକ୍ରାନ୍ତି ଭଲ ଲାଗୁନି ମୋତେ। ଆଶା କରୁଛି ମୋ ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଆଉ ମୋ ଲାଇଫ୍ର କିଛି ଛୋଟିଆ ଦୁଃଖଦ ମୁହୂର୍ତ୍ତ ମୋ ଏଇ ଭିଡ଼ିଓରେ ସେୟାର କରିଛି। ରଖୁଛି, ଶୁଭରାତ୍ରି।